ଦୟାକରି ମୋତେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ମୁଁ 9 ମାସର ଗର୍ଭବତୀ। ଆଜକୁ 3 ମାସ ତଳେ ମହାମାରୀ କରୋନାରେ ଚାଲିଗଲେ ସ୍ୱାମୀ। ପ୍ରେମ ବିବାହ କରିଥିବାରୁ ଶାଶୁଘର ଲୋକେ ମୁହଁକୁ ଅନାଉନାହାନ୍ତି। ଏପଟେ ପ୍ରଥମ ପ୍ରସବ ଅସ୍ତ୍ରୋପଚାରରେ ହୋଇଥିବାରୁ ଦ୍ୱିତୀୟଟି ମଧ୍ୟ ଅସ୍ତ୍ରୋପଚାର ଦ୍ୱାରା ହିଁ ହେବ। ମୋ ପାଖରେ ଟଙ୍କାଟିଏ ବି ନାହିଁ। ଏପରି ଆକୁଳ ନିବେଦନ କରିଛନ୍ତି ଜଗତସିଂହପୁର ଜିଲ୍ଲା ମରିଚପୁର ପଞ୍ଚାୟତର ବାଲିକୁଦା ଗ୍ରାମର ଲିଜୁନ ବେହେରା।
ଆମେ କରୋନାରେ ଡେଥ୍ ହେଇଯାଇଛନ୍ତି। ଚଳିବାକୁ ବାବାର ଆର୍ଥିକ ସମ୍ବଳ ନାହିଁ। 9 ମାସର ଡେଲିଭରି, ଛୋଟ ଝିଅ, ଶାଶୁଘରେ ନେଉନାହାନ୍ତି। ବାପା ଘରେ ଆଶ୍ରୟ ନେଇଛି, ବାପା ଘର ଅର୍ଥ ସମ୍ବଳ ନାହିଁ। ମୁଁ ଡେଲିଭରି କେମିତି? ମୋତେ ଦୟା କର, ମୋତେ ସାହା ହୁଅ, ସାହାଯ୍ୟ କର ଭାଇ, ମୋ ଦୁଃଖ ଦୂର। ମୋ ବାପା ଭାଇଙ୍କର ସମ୍ବଳ ନାହିଁ। ମୁଁ ପୁନେରେ ଥିଲି 3 ବର୍ଷ ହେଲା, ଲଭ୍ ମ୍ୟାରେଜ୍ କଲି। ମୋ ଶାଶୁଘର ଲୋକ ମୋତେ ନେଉନାହାନ୍ତି।